ମହାପୁରୁଷ କ'ଣ କହିଲେ? ମୃତ୍ୟୁଟା କେମିତି ହେବ ଭବିଷ୍ୟ ମାଳିକାରେ ମହାପୁରୁଷ ପ୍ରମାଣ ଦେଉଛନ୍ତି। କେଉଁ କାରଣରୁ ପୁଣି ମୃତ୍ୟୁ ହେବ? ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କହିଲେ ଦେହରୁ ପବନ ପର ହୋଇବ, ପଞ୍ଚଭୂତେ ପ୍ରାଣ ମିଶିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେହରୁ ପବନ ପର ହୋଇବ, ପଞ୍ଚଭୂତେ ପ୍ରାଣ ମିଶିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଦେହରୁ ପବନ ପର ହୋଇଯିବ। ଆଜିର ଅମ୍ଳଜାନ ସଙ୍କଟ କ'ଣ ସଙ୍କଟ ହେଉଛି? କ'ଣ ପାଇଁ ଯେ ପବନ ଗୁଡ଼ିକ ପର ହୋଇଯାଉଛି, ଅର୍ଥାତ୍ ମଣିଷ ଆଉ ପବନ ଠିକ୍ସେ ନେଇପାରୁନାହିଁ। ଆଉ ମହାପୁରୁଷ ଆକୁ କେମିତି 600 ବର୍ଷ ତଳୁ କଲମ କରିଛନ୍ତି ଦେଖନ୍ତୁ। ଆଉ ତା ସହିତ ପଞ୍ଚଭୂତେ ପ୍ରାଣ ମିଶ୍ରଣ ଯିବ, ତୋ ସହିତ ପ୍ରାଣବାୟୁ ଉଡ଼ିଯାଉଛି। କ'ଣ ହେଲା ନା ଅମ୍ଳଜାନ ଅଭାବରୁ ମୃତ୍ୟୁ, ଅକ୍ସିଜେନର ଅଭାବ। ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖିଥିଲେ, କହିଲେ ଏଇଭଳି ଭାବରେ ପବନ ପର କରିଦେବ। କହିଲେ ଆପଣ ଜାଣିଛନ୍ତି 12 ଗେରସ୍ତରେ ଘର, ମୁଁ କାହାକୁ କରିବି ପର? ଏ 12 ଗେରସ୍ତ ଆପଣମାନଙ୍କର ଏ ପବନ, ଆଉ ଆକୁ କାହାକୁ ପର କରିବେ? ଯେଉଁଦିନ ଇଏ ପବନ ଆପଣମାନଙ୍କୁ ପର କରିଦେବ, ସେଦିନ କାମ ଶେଷ। ମହାପୁରୁଷ ସେଇଥିପାଇଁ କହିଲେ ପବନକୁ ଜଗ, ପବନକୁ ଜଗ। ଠାକୁର ଅଭିରାମ ପରମହଂସ ଆସିଲେ, ଆଉ ଅଭିରାମ ପରମହଂସ କହିଲେ ଜୀବନ ଭିତରେ ଖାଇବାକୁ ଗୁରୁତ୍ୱ ଦେ। ଆପଣ କହିବେ କ'ଣ ଏ କ୍ଷୁଧା ଅନଳ ଧରେ ପେଟ, ଆତ୍ମାକୁ କରେ ଛଟପଟ, ଆହାର ଲମ୍ପଟରେ ମଣିଷ ପଡ଼ି ଧର୍ମକୁ ହୁଡ଼ିଯାଏ। ପୁଣି ଅଭିରାମ ଠାକୁର କହିଲେ କ'ଣ ଖାଇବାରେ ମନ ଦେ? କହିଲେ ଖାଇବାକୁ ଉଲଟେଇ ଦିଅ। ସେ କହିଲେ ବାଇ ଖା, ଅର୍ଥାତ୍ ଏ ପବନକୁ ଖା। ପବନ କ'ଣ ତାକୁ ଜାଣ। କହିଲେ ପବନକୁ ଜଗ ଭାଇ, ପବନକୁ ଜଗ, ଇଏ ପବନକୁ ଜଗ। ଇଏ ବାର ପବନର କଥାକୁ ସେ କହିଛନ୍ତି। ଆଉ ତା ସହିତ ଜୀବନ ଭିତରେ ଯେଉଁଦିନ ଠାକୁର ଦେହ ଛାଡ଼ିଲେ, ସେ କହିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ଆଜି ପ୍ରକୃତରେ ଏ ପବନ ପର ହେଇଯାଇଛି, ଆଉ ପ୍ରକୃତରେ ଇଏ ପବନ ଯେଉଁଦିନ ଜୀବକୁ ପର କରିଦେବ, ସେଦିନ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ଜୀବନର ବାସ୍ତବିକ ସତ୍ୟ। ଆଉ କ'ଣ କ'ଣ ହେବ ଭବିଷ୍ୟ ମାଳିକା ପ୍ରମାଣ କରୁଛନ୍ତି। ଏ କଥାକୁ ଆମେ କହୁନୁ, ମହାପୁରୁଷ 600 ବର୍ଷ ତଳେ କହୁଥିଲେ। କହିଲେ ଏମିତି ସମୟ ଆସିବ, ଦିନୁ ଦିନୁ ବାୟୁର ସଙ୍କଟ ପଡ଼ିବ, ଆଉ ତା ସହିତ ଶୁଦ୍ଧ ବାୟୁ ମିଳିବ ନାହିଁ। ଆଗେ ଲୋକମାନେ ପାଣି କିଣୁଥିଲେ ଯେତେବେଳେ ଆମ୍ଭେମାନେ ହସୁଥିଲୁ, ଦେଖ ଦେଖ ପାଣି କିଣା ହେଲାଣି। କିନ୍ତୁ ଏମିତି ସମୟ ଆସିଲା ପବନ ମଧ୍ୟ କିଣା ହେଲାଣି। ଆଉ ମହାପୁରୁଷ ଆକୁ ଭବିଷ୍ୟତ ମାଳିକାରେ ମଧ୍ୟ ପ୍ରମାଣ କରିଛନ୍ତି। କ'ଣ ପ୍ରମାଣ କରିଛନ୍ତି? କହିଲେ ସମୟ ଏମିତି ଆସିବ, ଦିନୁ ଦିନୁ ହେବ ବାୟୁ ସଙ୍କଟ, ଘରେ ପଡ଼ିଯିବ ତାଟି କବାଟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଦିନୁ ଦିନୁ ହେବ ବାୟୁ ସଙ୍କଟ, ଆଉ ଘରେ ପଡ଼ିଯିବ ତାଟି କବାଟ। ଯାହାକୁ ଦେଖିବ ସେ କହୁଛି ଘରେ ରୁହ, ସୁସ୍ଥ ରୁହ। ଏମିତି ମହାମାରୀର ପ୍ରକୋପରେ ଘରେ ରହି ସୁସ୍ଥ ରହିବା ପାଇଁ ସମସ୍ତେ କହୁଛନ୍ତି। ତେଣୁ ଘରେ ଘରେ ତାଟି କବାଟ ମଧ୍ୟ ପଡ଼ିଯିବ। ଦେଖୁନାହାନ୍ତି ସମୟ, ଏଇ ସମୟ ଭିତରେ ଘରେ ରହି ଆମେ କ'ଣ କରିବା? ବୃଥା ଗପରେ ନୁହେଁ, ବୃଥା କାମରେ ନୁହେଁ, କେବଳ ଏ ସଙ୍କଟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କାହିଁକିନା ପ୍ରାର୍ଥନାର ଶକ୍ତି ହେଉଛି ଅମାପ। ଆଉ ମୋ ଭକ୍ତମାନେ କେବଳ ପ୍ରଭୁଙ୍କର ଏ ଦିବ୍ୟ ଚରଣକୁ କୀର୍ତ୍ତନ କରନ୍ତି ଆଉ ଚରଣକୁ ଭଜନ କରନ୍ତି। କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଏଥକୁ ରାମ ଯେ ମୋ ଭକ୍ତ ଗଣ, ଭଜୁଥିବେ ବସି ଛନ୍ଦା ଚରଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏଥକୁ ରାମ ଯେ ମୋ ଭକ୍ତ ଗଣ, ଭଜୁଥିବେ ବସି ଛନ୍ଦା ଚରଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।